ଛତ୍ରପୁର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୁବଳୟା ପଞ୍ଚାୟତସ୍ଥିତ ଶତ୍ରୁସୋଲ ଗ୍ରାମକୁ ଗସ୍ତ କରି ସେଠାରେ ରହିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିବା ଦେଖିବାକୁ ମିଳିଛି। ପରିବେଶକୁ ସରସ ସୁନ୍ଦର କରିବା ନେଇ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେବା ସହ ଅକ୍ଷର ସୁନ୍ଦର କରିବା ନେଇ ଇଂରାଜୀ ହସ୍ତାକ୍ଷର ଡାକିବା ସହ ପାଠ ପଢ଼ାଇଥିଲେ। ଶ୍ରେଣୀଗୃହ ସଫାସୁତୁରା ରଖିବାକୁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ତତ୍ସହିତ ସ୍କୁଲର ଲାଇବ୍ରେରୀ, ଖେଳପଡ଼ିଆ ଓ ଅଟୋରେ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଛି। ବିଡିଓ ଜ୍ୟୋତିଶଙ୍କର ରାୟ, ସ୍କୁଲ ଅଧ୍ୟକ୍ଷ ପ୍ରମୋଦ କୁମାର ଓଝା, ସ୍କୁଲ ପରିଚାଳନା କମିଟି ସଭାପତି ବାବୁଲି ପଲାଇ, ଗ୍ରାମ୍ୟ ସଭାପତି ବିକ୍ରମ ପଲାଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଶତ୍ରୁସୋଲ ଗ୍ରାମକୁ ଯାଇ ରୁରାଲ ପାର୍କ ଓ ନିର୍ମାଣ ହୋଇଥିବା ଗାଈ ଗୁହାଳ ଦେଖି ଆସିଥିଲେ। Bureau report, News 5 Odisha.